ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ପିଲାଙ୍କର ଗୋଟିଏ ବିଜ୍ଞାନ ପ୍ରଶ୍ନପତ୍ର, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ବା ଆନୁଆଲ୍ ପରୀକ୍ଷାର ଗୋଟେ ପ୍ରଶ୍ନପତ୍ର ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ କ'ଣ ପଡ଼ୁଛି ପରୀକ୍ଷାରେ ଏବଂ ଯେଉଁ କୋଶ୍ଚିନ୍ ପାଟର୍ନଟା ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଛି, ତାକୁ ମଧ୍ୟ ତୁମେ ନିଜେ ଘରେ ଅଭ୍ୟାସ କରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ଲେଲିଷ୍ଟ ବନାହେଇଛି, ଯେଉଁଟାକି 8 କ୍ଲାସ୍ର ଗୋଟେ ପ୍ଲେଲିଷ୍ଟ ଅଛି। ସେଠିକି ଗଲେ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ତୁମେ ପାଇପାରିବ। ଠିକ୍ ଅଛି ପିଲେ, ଆସ ଯିବା କୋଶ୍ଚିନ୍କୁ। ଦେଖିପାରୁଥିବ ପିଲା, ଲେଖା ହେଇଛି ବିଜ୍ଞାନ ପ୍ରଶ୍ନପତ୍ର, ସମୟ ରହିଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହୁଛି 50 ମାର୍କ। ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ରହିଛନ୍ତି, ସେମାନଙ୍କର 50 ମାର୍କର ପରୀକ୍ଷା ହେବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ବିଜ୍ଞାନ ସମ୍ବନ୍ଧ ସମ୍ପର୍କକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ପେଟ୍ରୋ ଅର୍ଥ ଶିଳା, ଓଲିୟମ ଅର୍ଥ ଡ୍ୟାସ୍, ନିକୃଷ୍ଟ କୋଇଲା ପିଟ୍, ଉତ୍କୃଷ୍ଟ କୋଇଲା ଡ୍ୟାସ୍, କାଗଜ ଦାହ୍ୟ, ପଥର ଡ୍ୟାସ୍, ସାଧାରଣ ଅଗ୍ନିକୁଣ୍ଡ ଜଳ, ବିଦ୍ୟୁତ ଜନିତ ଅଗ୍ନିକାଣ୍ଡ ଡ୍ୟାସ୍। ପିଲେ, ସବୁ ପ୍ରଶ୍ନର ଆନ୍ସର୍ ମୁଁ ତୁମମାନଙ୍କ ପାଇଁ କହିଦେଇଥାନ୍ତି, କିନ୍ତୁ ମୁଁ ଚାହୁଁଛି ଯେ ତୁମେମାନେ ନିଜେ ଘରେ ବସି ଆନ୍ସର୍ କର। ନିଜେ ଗୋଟେ ଏଇଟା ପରୀକ୍ଷା ତୁମର ହେଉଛି ବୋଲି ଭାବିକି ଘରେ ବସି ନିଜେ ପରୀକ୍ଷା ଦିଅ। ଦେଖିବ, ନିଶ୍ଚିତ ଭାବରେ ତୁମର ଦକ୍ଷତା ବୃଦ୍ଧି ପାଇବ। ଆଉ ମୁଁ ନିଜେ ଆନ୍ସର୍ କରିଦେଲେ କିଛି ଲାଭ ହେବ ନାହିଁ। ତୁମେମାନେ ନିଜେ ବସିକି ଘରେ ପ୍ରଶ୍ନଟିକୁ ନିଜେ ଆନ୍ସର୍ ନିଜେ ସବୁ ବହି ଖୋଜିକି ଆନ୍ସର୍ ସବୁ ବାହାର କର। ଯାହାକୁ ଆସୁଛି ମନକୁ କରିବା ପାଇଁ ଚେଷ୍ଟା କର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ ହେଉଛି ପମରି ଜୈବମଣ୍ଡଳର ସ୍ଥାନିକ ପ୍ରାଣୀ। ଅଧିକ ଗଛ କାଟିବାରୁ ଡ୍ୟାସ୍ ଗ୍ୟାସ୍ର ପରିମାଣ ବଢ଼ିଥାଏ। କାଠର ଅସମ୍ପୂର୍ଣ୍ଣ ଦହନରୁ ଡ୍ୟାସ୍ ଗ୍ୟାସ୍ ସୃଷ୍ଟି ହୁଏ। ଆର ମଧ୍ୟ ପିଲା ଆନ୍ସର୍ ସେଟ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି ତୁମମାନଙ୍କ ପାଇଁ। ଦେଖିବା ଆଗ, ମୁଁ ସେମିତି ତୁମମାନଙ୍କ ପାଇଁ ଅପଲୋଡ଼ କରିଛି, ତୁମେ ନିଜେ ଘରେ କରିବା ପାଇଁ ଚେଷ୍ଟା କର। ଯଦି ତୁମେମାନେ ଆନ୍ସର୍ ନ ବାହାର କରିପାରୁଛ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତୁମ କମେଣ୍ଟକୁ ମୁଁ ଦେଖିକି ହିଁ ଆର ଆନ୍ସର୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ପିଲାମାନେ ବୁଝିପାରିଲ? 3 ନମ୍ବର ପ୍ରଶ୍ନ ଦେଖ, ଦେଇଛି ଅଲଗା ଶବ୍ଦ ପାଖରେ ଗୋଲ ବୁଲାଅ। ବୁଝିପାରୁଛ? ଯେଉଁଟା ଭିନ୍ନ ଶବ୍ଦ, ତା ପାଖରେ କ'ଣ କରିବ? ଗୋଲ ବୁଲେଇବ। ବୁଝିପାରିଲ? ଯେମିତି ଦେଖିଛି ଦେଖ, ପେଟ୍ରୋଲ, ଡିଜେଲ, ଜଳ, କିରୋସିନ। ଏଇଟା ତ ଜାଣିପାରୁଥିବ, ଜଳ ହେଉଛି ଅଲଗା। ବୁଝିପାରୁଛ? ସେମିତି ପିଲା କ'ଣ କରିବ? ସବୁତିକ କରିବ। 4 ମାର୍କର ପ୍ରଶ୍ନ ପଡ଼ିଛି 3 ନମ୍ବରରେ। ସେମିତି 4 ନମ୍ବର ପଡ଼ିଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବ। 5 ମାର୍କର ପ୍ରଶ୍ନ ପଡ଼ିଛି। ଦେଖିଲେ ପିଲେ, ସବୁତିକ ପ୍ରଶ୍ନ, କେବଳ ପ୍ରଶ୍ନ ଦେଖିଦିଅ ଯେ କେଉଁ ପାଟର୍ନର ପରୀକ୍ଷା ତୁମର ହେବାକୁ ଯାଉଛି। ଦେଖିଲେ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖିଦିଅ, 5 ନମ୍ବର ପଡ଼ିଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଘରେ ବ୍ୟବହୃତ କୋଇଲାର ନାମ କ'ଣ? ଧଳା ଫସ୍ଫରସ୍ କାହା ସଂସ୍ପର୍ଶରେ ଆସିବା ମାତ୍ରେ ଜଳିଥାଏ। ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନର ନାମ କ'ଣ? ଏଲ୍ପିଜିର ମୁଖ୍ୟ ଉପାଦାନ କ'ଣ? ଦି ଗ୍ରେଟ୍ ନିକୋବର କି ପ୍ରକାର ସ୍ଥାନ? ବୁଝିପାରିଲେ ପିଲେ? ଏଇ ଟାଇପ୍ର ଗୋଟିଏ ଶବ୍ଦରେ ଉତ୍ତର ଦେବ। 6 ନମ୍ବର ପିଲେ, ସ୍ତମ୍ଭ ମିଳନ। ଯେତେ ପ୍ରକାର ସ୍ତମ୍ଭ ମିଳନ ଅଛି, ତାକୁ ମଧ୍ୟ ଘରେ ବସି ଅଭ୍ୟାସ କର। ଦେଖିବ, ନିଶ୍ଚିତ ଭାବରେ ତୁମର ବାର୍ଷିକ ପରୀକ୍ଷା ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭଲ ହେବ। ଏବଂ ତା ସହିତ ନବମ ଶ୍ରେଣୀ ପଢ଼ା ପରୀକ୍ଷା ମଧ୍ୟ ଯେଉଁମାନେ ଦେବାକୁ ଯାଉଛ, ସେମାନଙ୍କୁ କହିଯାଉଛି, ତାଙ୍କମାନଙ୍କ ପାଇଁ SA 2ର ଭିଡ଼ିଓ ବହୁତ ଗୁଡ଼ିଏ ଅପଲୋଡ଼ ହେଉଛି। ତାଙ୍କମାନଙ୍କ ପାଇଁ ମଧ୍ୟ ପ୍ଲେଲିଷ୍ଟ ବନା ହେଇଛି। ତୁମ ବଡ଼ ଭାଇ ଭଉଣୀ ଯେଉଁ ରହିଲେ, ତାଙ୍କମାନଙ୍କୁ ମଧ୍ୟ ଏ ବିଷୟରେ ଜଣାଇବ। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକା ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ, ସିଏ ମଧ୍ୟ କୋଶ୍ଚିନ୍ଟିକୁ ଘରେ ଅଭ୍ୟାସ କରନ୍ତୁ। ବୁଝିପାରିଲେ ପିଲେ? ଏଇଟା ଗୋଟେ ସାମ୍ପୁଲ୍ କୋଶ୍ଚିନ୍। ବୁଝିପାରୁଛ ଟି? ସାମ୍ପୁଲ୍ କୋଶ୍ଚିନ୍ ମାନେ ଘରେ ବସି ପ୍ରାକ୍ଟିସ୍ କରିବା ପାଇଁ କି ପ୍ରଶ୍ନ। ବୁଝିପାରିଲେ ପିଲେ? 7 ନମ୍ବର ଦେଖ, ଦେଇଛି ବନ୍ଧନ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଜୀବ ଅବଶେଷରୁ ଡ୍ୟାସ୍ ଇନ୍ଧନ ମିଳେ। ସିଲିଣ୍ଡର ଭର୍ତ୍ତି ହେଉଥିବା ପ୍ରାକୃତିକ ଗ୍ୟାସ୍କୁ ଡ୍ୟାସ୍ କୁହାଯାଏ। ଅଧିକ ଗଛ କାଟିବାରୁ ଡ୍ୟାସ୍ ଗ୍ୟାସ୍ର ପରିମାଣ ବଢ଼ିଥାଏ। ଏହି ପ୍ରକାର ପ୍ରଶ୍ନ ସବୁ ପରୀକ୍ଷାରେ ପଡ଼ୁଛି। ବୁଝିପାରିଲ? ପେଟ୍ରୋଲିୟମ ଡ୍ୟାସ୍ର ଏକ ମିଶ୍ରଣ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର। 8 ନମ୍ବରରେ ପଡ଼ୁଛି କାରଣ ଦର୍ଶାଅ। 8 ନମ୍ବର କ'ଣ? କାରଣ ଦର୍ଶାଅ। ଆଦିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି କାହିଁକି? ଶିଳ୍ପ ନଗରୀରେ ବେଶୀ ଅମ୍ଳବୃଷ୍ଟି ହୋଇଥାଏ କାହିଁକି? ସବୁତିକ କମ୍ପଲସରି କୋଶ୍ଚିନ୍ ପିଲେ ଦେଖ, 8 ନମ୍ବରରେ ପଡ଼ୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ'ଣ? ଏଲ୍ପିଜି ଓ ସିଏନ୍ଜି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଅଭୟାରଣ୍ୟ ଓ ଜୀବମଣ୍ଡଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଆଉ 10 ନମ୍ବର ପ୍ରଶ୍ନ ଦେଖ, ପ୍ରାକୃତିକ ଭାରସାମ୍ୟ ନଷ୍ଟ ନ ହେବାରେ ଜଙ୍ଗଲର ମୁଖ୍ୟ କାରଣ କ'ଣ? ଏଇଟା ଗୋଟେ 4 ମାର୍କର ପ୍ରଶ୍ନ, ଯେଉଁଟାକି ଲଙ୍ଗ କୋଶ୍ଚିନ୍, ଆକୁ ମଧ୍ୟ ଏକ୍ଜାମରେ ଆସିବାର ଅଛି। ବୁଝିପାରିଲେ ପିଲେ, କେଉଁ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ୁଛି? ବହୁତ ପିଲାମାନେ କହିଥିଲେ ଯେ 50 ମାର୍କର ପ୍ରଶ୍ନପତ୍ର ଅପଲୋଡ଼ କରିବା ପାଇଁ। ସେମାନଙ୍କ ଅନୁରୋଧ କ୍ରମେ ହିଁ 50 ମାର୍କର ପ୍ରଶ୍ନପତ୍ରର ଗୋଟେ ସାମ୍ପଲ୍ କୋଶ୍ଚିନ୍ ନେଇକି ଆସିଥିଲି। ତାକୁ ତୁମେ ଘରେ ବସି ପ୍ରିପାରେସନ୍ ହୁଅ ଏବଂ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମରେ ପଡ଼ିବାକୁ ଯାଉଛି। ତେଣୁକରି ଯାହା ବି ତୁମର ସବୁ ଅଛି ପାଠ୍ୟ ଉପକରଣ, ତାକୁ ଭିତରୁ ବହି ଯାହା ବି ତୁମେ ନୋଟ୍ସ କରିଛ ତାକୁ ପଢ଼। ଆଉ ଯାହା କିଛି ପାଠ୍ୟ ଉପକରଣ ଅଛି ଅଧିକାରୁ ଅଧିକା ଜାଣିବା ପାଇଁ, ତାକୁ ମଧ୍ୟ ତୁମେ କଭର୍ କରିକି ଏକ୍ଜାମକୁ ଯାଅ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।